2014ରେ 14 ଦିନ ପାଇଁ ଆସିଥିଲେ, ପୁରୀରେ ପ୍ରାର୍ଥୀ ହେଇଥିଲେ ଏବଂ ଯେଉଁ 14 ଦିନ ସେ ପ୍ରାର୍ଥୀ ହେଇଥିଲେ, ସେ 14 ଦିନ ଭିତରେ କର୍ମୀ ସଭାଟିଏ କଲେନି ଏବଂ କୌଣସି କର୍ମୀଙ୍କ ସାଙ୍ଗରେ ତାଙ୍କର କୌଣସି ପ୍ରକାର ସମ୍ପର୍କ ରହିଲା ନାହିଁ। ଏବଂ ସେତେବେଳେ କଂଗ୍ରେସ ସରକାର ଥିଲା, ସେ ଯାହା ବି ହେଉ 2,60,000 ଭୋଟ ସେତେବେଳେ ପାଇଥିଲେ ଏବଂ ତାଙ୍କର ପାଇସାରିଲା ପରେ ସେ ପୁଣି 10 ବର୍ଷ କୁଆଡ଼େ ଲିଭେଇ ଯାଇଥିଲେ। ପୁଣି ତାଙ୍କୁ ଏଥର ଟିକେଟ୍ ଦିଆଗଲା। ଯେଉଁ ଟିକେଟ୍ ଦିଆଗଲା, ବର୍ତ୍ତମାନ ସେ 10 ବର୍ଷ ଭିତରେ ସେ କର୍ମୀଙ୍କ ସାଙ୍ଗରେ କୌଣସି ସମ୍ପର୍କ ତାଙ୍କର ନାହିଁ। ତେଣୁକରି ସିଏ ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ କରାଯାଇଛି, ଆମେ ଆସିକରି ଆମର ଯିଏ ପ୍ରଭାରୀ ଅଜୟ କୁମାରଙ୍କୁ ଆମେ ଆଜି ଜଣେଇଲୁ ଦୁଃଖ ଯେ ବର୍ତ୍ତମାନ ଆମେ 60 ବର୍ଷର କଂଗ୍ରେସ କର୍ମୀ, ଆମେ ଜାଣୁଛୁ କଂଗ୍ରେସ ଅବସ୍ଥା ପୁରୀରେ କ'ଣ। ତେଣୁ ତୁମେ ଏଭଳି ଜଣେ ପ୍ରାର୍ଥୀକି ଦିଆଗଲା ଯିଏ 20 ଟୁ 25 ହଜାର ଭିତରେ ସେ ଭୋଟର ରହିବେ ଏଣ୍ଟାୟାର ପାର୍ଲାମେଣ୍ଟ ଭିତରେ। ଆମେ ଆସିଥିଲୁ, ଅନୁରୋଧ କରିଥିଲୁ ଯେ ବର୍ତ୍ତମାନ ଆପଣ ସେ ପ୍ରାର୍ଥୀକି ଚେଞ୍ଜ କରନ୍ତୁ ଏବଂ ଆଉ ଜଣେ ଭଲ ପ୍ରାର୍ଥୀକି ଆମର ଦିଅନ୍ତୁ। ତେଣୁକରି ସେ ବିଷୟରେ ଆଲୋଚନା ହେଲା, ସେ ଆମ କଥା ସମସ୍ତ କଥା ଶୁଣିଲେ।
ଆପଣ ପ୍ରସ୍ତାବ ଦେଲେ କି କାହା?
ଶୁଣନ୍ତୁ, ଆମର ଜିଲ୍ଲା ସଭାପତି ଜୟ ପଟ୍ଟନାୟକଙ୍କ ନାଁରେ ଆମେ କହିଥିଲୁ ଏବଂ ଆହୁରି ବି ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ ବି ଅଛନ୍ତି, ଯେଉଁମାନେ ସବୁ ଆମେ କହିଲୁ ଯାହା ଭିତରେ ଏକମାତ୍ର ଜୟ ପଟ୍ଟନାୟକ ଭଲ ସବୁ ପ୍ରାର୍ଥୀ ହେବେ, ଜିଲ୍ଲା ସଭାପତି ଅଛନ୍ତି, ଭଲ ସଂଗଠନ ପାଇଁ ବର୍ତ୍ତମାନ ପୁରୀରେ ଯେଉଁ ଆମର ତୁଳସୀ ଯାତ୍ରା ହେଲା, ଚାରିଦ୍ୱାର ଖୋଲିବା, ସମସ୍ତ ନେତୃତ୍ୱ ନେଇକରି ସେ ଭଲ କାମ ଗୁଡ଼ିକ କରିଛନ୍ତି, ତାଙ୍କୁ ବି ଦିଆଯାଉ। ତେଣୁକରି ସେ କହିଛନ୍ତି ସେଟା ବିଚାର କରିବା, ତମେ ପିସିସି ସଭାପତି ସିଏଲ୍ପି ଲିଡରଙ୍କ ସାଙ୍ଗେ ଦେଖା ହୋଇକରି କର, ନହେଲେ ଆମେ କହିଲୁ ଯଦି ନ କରିବେ, ଆମେ ଶୃଙ୍ଖଳିତ ଲୋକ, ଶୃଙ୍ଖଳିତ ଭାବରେ ଅଛୁ। ଆମେ କହିଥିଲୁ ଯେ ଭୋଟ ସରିଲେ ଆପଣ ଦେଖିବେ 15ରୁ 20 ହଜାର ଭୋଟ ଭିତରେ ସେ ରହିବେ।
ସେମିତି କହିବା ପାଇଁ ତ ବହୁତ ବହୁତ ଲୋକ ବହୁତ କିଛି କହିପାରିବେ, କିନ୍ତୁ ଲୋକଙ୍କୁ ମୋତେ ପାର୍ଟି ଏଇଥିପାଇଁ ଟିକେଟ୍ ଦେଇଛି, ପାର୍ଟିର ମୋ ଉପରେ ଟ୍ରଷ୍ଟ ଅଛି ଆଉ ସେମାନେ ବହୁତ ପ୍ରକାର ପ୍ୟାରାମିଟର ଦେଖିକିରି ଦେଇଛନ୍ତି। ବହୁତ ସର୍ଭେ କରାହେଇଛି, ପ୍ରଗମନ କରାହେଇଛି, ବହୁତ ଲୋକଙ୍କୁ ପଚରାଯାଇଛି। ଏମିତି ଟିକେଟ୍ ପାର୍ଟି କାହାକୁ ଦେଇନି। ନାଇଁ, 5 ବର୍ଷ ଭିତରେ ଆମେ ଇଲେକ୍ଟ ହେଇନଥିଲୁ। ମୁଁ 19ରେ ବି ଲଢ଼ି ନଥିଲି ଆଉ ମୁଁ ନିର୍ବାଚିତ ବି ହେଇନଥିଲି। ସାଧାରଣ ଜନତା ସହିତ ଯେତିକି ଜଡ଼ିତ ରହିବା କଥା ସେତିକି ଆମେ ଜଡ଼ିତ ଥିଲୁ, କିନ୍ତୁ ଯେହେତୁ ଆମେ ପାୱାରରେ ନାହୁଁ, ସରକାରରେ ନାହୁଁ, ତେଣୁ ସବୁ କାମ କରିବା ସହଜ ନୁହେଁ। ସରକାର ରହିଲେ ହିଁ କାମ କରିହେବ। ଖାଲି ଜନତାଙ୍କ ସହିତ ରହିଲେ ଆମେ ଡିମାଣ୍ଡ ହିଁ କରିପାରିବୁ, ସବୁ ଜିନିଷ ଡିମାଣ୍ଡ କରିପାରିବୁ, ମାନେ ସରକାରକୁ ପ୍ରେସରରେ ଆଣିପାରିବୁ, ଆଉ କାମ କେମିତି କରିବୁ? କାମ କରିବା କାମ ତ ସରକାରଙ୍କର। ଲୋକ ଦେଖି ସାରିଲେଣି ଏଇ 5 ବର୍ଷ ଭିତରେ ବି, ଏ ଦୁଇ ଜଣଙ୍କର 15 ବର୍ଷ ଆଉ 10 ବର୍ଷର ଶାସନ ବି ଦୁଇଟି ପାର୍ଟିର ଦେଖି ସାରିଲେଣି। ତେଣୁ ଏବେ ଲୋକ ନିଜେ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ ଭାବିଲେଣି ଏଇଟା ବହୁତ ହେଇଗଲା। ଆମେ ରାସ୍ତାରେ ଚାଲିଯିବା ଲୋକ ବି କହୁଛନ୍ତି ଆମେ ସେଇ କଂଗ୍ରେସକୁ ଯିବୁ, ଦେଶରେ ଯେତେ କାମ ହେଇଛି ସବୁ କଂଗ୍ରେସ କରିଛି। ସାଧାରଣ ଲୋକ ଏ ପ୍ରକାରର କମ୍ୟୁନିକେସନ୍ ଆମକୁ ଶୁଣିବାକୁ ମିଳୁଛି।